ଇଟା କାଏ ଚୁରା ପିରତି, ହାୟରେ ଧନ ଇଟା କାଏ ଚୁରା ପିରତି। ସପନେ ଦେଖୁଛେ ତୋତେ ଝୁରି ଝୁରି ସାରା ରାତି, ଇଟା କାଏ ଚୁରା ପିରତି, ହାୟରେ ଧନ ଇଟା କାଏ ଚୁରା ପିରତି। ଆକ୍ଚୁଆଲି ଏ ଫିଲ୍ମର ମ୍ୟୁଜିକ୍ର ଦାୟିତ୍ୱରେ ଅଛି। ମୂଳ କଥା ହେଉଛି ମୁଁ ସବୁବେଳେ ଚେଷ୍ଟା କରେ ଯେ ମାଟିର ଗୀତ, ମାଟିର ବାସ୍ନା, ମାଟିର ସଂସ୍କୃତିକୁ ନେଇକରି ଯେଉଁ ମାନେ କମ୍ପୋଜିସନ୍ ରହେ, ଯାହାକୁ ମୁଁ ଚେଷ୍ଟା କରେ ସେଇ ବାସ୍ନା ହିଁ ଦିଶୁ ଗୋଟେ ଫିଲ୍ମରେ। ଆଉ ମୋତେ ମାନେ ମୁଁ ବହୁତ ଧନ୍ୟବାଦ ଦେବି, ସେଇଭଳିଆ ଗୋଟେ ଫିଲ୍ମ ମୋତେ ସବ୍ୟସାଚୀ ମହାପାତ୍ର ଦେଇଛନ୍ତି। ଆଉ ତାଙ୍କର ଆଶୀର୍ବାଦ, ସେ ତ ସବୁବେଳେ ଚାହାନ୍ତି ଯେ ପିଓର ଗୀତ, ପିଓର ସଙ୍ଗୀତ, ଆମେ ସବୁବେଳେ ତାକୁ ଡେଭଲପ୍ କରିକି ତାକୁ ଟିକେ ଆହୁରି ଭଲ କରିକିରି କରିବା ପାଇଁ ସେଥିରେ ମୋତେ ସହଯୋଗ କରିଛନ୍ତି ମୋର ମାନେ ଗୁରୁତୁଲ୍ୟ ଯିଏକି ଗୋପାଳ ପ୍ରଧାନ, ଯିଏକି ଏ ଫୋକ୍ ଉପରେ ତାଙ୍କର ବହୁତ ଜ୍ଞାନ, ମୁଁ ଯେତିକି ଜାଣିଛି ତାକୁ ଏନହାନ୍ସ କରିଛନ୍ତି। ପ୍ଲସ୍ କୁମାର ସବୁବେଳେ ମୋତେ ନୂଆ ମ୍ୟୁଜିକ୍ ଦିଅ, ମାନେ ସେ ମୋର ପୁତୁରା ହେବ, ସେ କହେ ସବୁବେଳେ ଯେ ନୂଆ ମ୍ୟୁଜିକ୍ ଦିଅ। ତ ଏଥିରେ ଆମେ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରିଛୁ ଆଉ ଚେଷ୍ଟା କରିଛୁ ଯେ ଗୋଟେ ନ୍ୟାସନାଲ୍ ଫର୍ମାଟ୍ରେ ଗୋଟେ ମ୍ୟୁଜିକ୍କୁ ମାନେ ଇଏ କରିବା ପାଇଁ। ଆଉ ଆଶା କରୁଛୁ ସମସ୍ତଙ୍କ ମନକୁ ଛୁଇଁଛି ନିଶ୍ଚିତ ଭାବରେ। ଆଉ ଆଜି ପୁଣି ଆଉ ଥରେ ଓଡ଼ିଆ ରୂପରେ ଗୋଟେ ରିଲିଜ୍ ହେଉଛି, ସେଥିପାଇଁ ଭାରି ଖୁସି ଲାଗୁଛି ବହୁତ, ମାନେ ଥ୍ୟାଙ୍କଫୁଲ୍ ଟୁ ମାନେ ସବ୍ୟଦା, ତାକୁ ଆହୁରି ଗୋଟେ ନୂଆ ରୂପରେ ସେ ପ୍ରେଜେଣ୍ଟ କରୁଛନ୍ତି, ଯାହା ଭଲ ଲାଗୁଛି। Thank you.
Odia ରୂପରେ ଗୀତ ମଧ୍ୟ ଓଡ଼ିଆରେ?
ନା, ଓଡ଼ିଆରେ ହେଇନି। କାହିଁକି ଯେହେତୁ ଓଡ଼ିଆରେ ହେଲେ ତା ବାସ୍ନାଟା ଟିକେ ଚେଞ୍ଜ ହେଇପାରେ ବୋଲେ ଆମେ ତାକୁ ଟିକେ ସେଇଭଳିଆ ସେଇ ବାସ୍ନାରେ ରଖିଛୁ ଆଉ ଚେଷ୍ଟା କରିଛୁ। ଡାଇଲଗ୍ସ ସବୁ ଓଡ଼ିଆରେ ହେଇଛି, କିନ୍ତୁ ଗୀତ ସେଇ ବାସ୍ନାରେ ଅଛି।
ବାସ୍ନା ଟିକେ ବାସିବ।
ଟାଇଟେଲ୍ ନାଇଁ, ୟାର ବେଷ୍ଟ ଗୀତ ହେଉଛି ଇଏ ଚୁରା ପିରତି, ବହୁତ ପପୁଲାର ଗୀତ। ହଁ, ଇଟା କାଏ ଚୁରା ପିରତି, ହାୟରେ ଧନ ଇଟା କାଏ ଚୁରା ପିରତି, ସପନେ ଦେଖୁଛେ ତୋତେ ଝୁରି ଝୁରି ସାରା ରାତି, ଇଟା କାଏ ଚୁରା ପିରତି, ହାୟରେ ଧନ ଇଟା କାଏ ଚୁରା ପିରତି। ସବୁ ପ୍ରକାର ଗୀତ ଅଛି ଏଥିରେ। ଆପଣମାନେ ନିହାତି ଭାବରେ ଭିତରକୁ ଗଲେ ସବୁ ଜାଣିପାରିବେ। ଦେଖିଲେ, ଫିଲ୍ମକୁ ଦେଖିଲା ପରେ ଗୀତର ଭେରାଇଟି ଦେଖିପାରିବେ। ଡ୍ୟାନ୍ସ ନମ୍ବର ଅଛି ଏବଂ ମାନେ ସାଇଡ଼୍ ନମ୍ବର ଅଛି, ପ୍ଲସ୍ ବହୁତ ପ୍ରକାର ଗୀତ ଅଛି। ନିହାତି ଭାବରେ ଆପଣମାନେ।